ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ତ ମୁଁ ବି ବହୁତ ହିଁ ବଢ଼ିଆରେ ଅଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ଆଣିପାରୁନି, କାହିଁକିନା ମୋ ଡେଲି ଲାଇଫ୍ରେ ମୁଁ ବହୁତ ବିଜି ରହୁଛି। ତ ଆଜି ଯେହେତୁ ମୁଁ ଫ୍ରି ଅଛି, ତ ଆଜି ସଣ୍ଡେ ଅଛି, ତ ସେଥିପାଇଁକା ଆଜି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଭାବୁଥିବେ କି ହଁ, ଭିଡ଼ିଓ ଭିତରେ କ'ଣ ଅଛି। ତ କିଛି ମାନେ ୟୁନିକ୍ ଅଛି। ତ ମୋତେ ଆଜି ନା ମାଇଣ୍ଡକୁ ଆଜି ଆସିଲେ, ତ ଚାଲ ଆଜି ଏମିତିକା ହିଁ ଖାଇବା ଗୋଟେ ବନେଇବା ଆଉ ଆପଣମାନଙ୍କ ସହିତ ତାର ଭିଡ଼ିଓ ସେୟାର କରିବା। ତ ଆପଣମାନେ ତ ଗେସ୍ କରୁଥିବେ କ'ଣ ହେଇଥିବ, ଯେଉଁମାନେ ଜାଣିଥିବେ। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ମୋ ସହିତ ଆମ କିଚେନକୁ, ଆଉ କେମିତି କ'ଣ ମୁଁ ଆଜିର ଯେଉଁ ଦିମାଗକୁ ଯେଉଁ ଆସିଛି, କେମିତି କ'ଣ ପ୍ରିପେୟାର କରୁଛି। ତ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା। ତ ଏବେ ଆସନ୍ତୁ ମୋ ସହିତ କିଚେନକୁ, ଆମେ ଏବେ ଜଲ୍ଦି ଜଲ୍ଦି ତାକୁ ରେଡ଼ି କରିବା। କମ୍।
ଫ୍ରେଣ୍ଡସ୍, ଆଜି ମୁଁ ବ୍ରେଡ଼କୁ ନେଇକି ଗୋଟେ ମସ୍ତ ବ୍ରେକଫାଷ୍ଟ ବନାଉଛି। ତ ଏବେ କ'ଣ କରିଛି ନା, ଏଇ ଯେଉଁ ବ୍ରେଡ଼କୁ ନେଇଯାଇଛି, ବ୍ରେଡ଼ର ଏଇ ସାଇଡ଼କୁ ସବୁ କାଢ଼ି ନେଇଛି। ତାପରେ ଯେଉଁ ମଝି ପାର୍ଟଟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ତ ଦେଖନ୍ତୁ କେତେ ସ୍ମୁଥ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ମୁଁ କିଛି ଅଣ୍ଡା ରଖିନେଇଛି, ଚାରିଟା ଅଣ୍ଡା ନେଇଛି, ତ ଯେଉଁଟାକି ବ୍ରେଡ଼ରେ ଦିଆହେବ। ତ ଏବେ କ'ଣ କରିବା ନା, ତ ଦେଖନ୍ତୁ ଏଠି ଟମାଟୋ କିଛି ନେଇଛି ଆଉ କିଛି କ୍ୟାପ୍ସିକମ୍ ବି ରଖିନେଇଛି। ତାପରେ କିଛି କଞ୍ଚା ଲଙ୍କା ରଖିଛି କାଟିକିନା। ତାପରେ ଏପଟେ ପିଆଜ କାଟିକି ରଖିଛି ଆଉ ଇଏ ମଝିରେ ରହିଲା ବଟର୍। ତ ଦେଖନ୍ତୁ, ତ ବଟର୍ ରଖିନେଇଛି। ତ ଏବେ ମୁଁ ରଖିଛି କିଛି ପିଜା ଚିଜ୍। ଏବେ କ'ଣ କରିବା ନା, ଅଣ୍ଡାରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଠି ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍ ଟିକେ ଲଙ୍କା ଗୁଣ୍ଡ। ତ ଏସବୁକୁ ଭଲସେ ଏବେ ମିକ୍ସ କରିନେବା। ତ ଦେଖନ୍ତୁ, ତ ଏବେ ଏଗୁଡ଼ାକ ବହୁତ ଭଲସେ ମିକ୍ସ ହେଇଯାଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଯେଉଁ ବ୍ରେଡ଼୍ ଗୁଣ୍ଡ ଗୁଡ଼ାକ ରଖିଥିଲେ, ଅଣ୍ଡାକୁ ଏବେ ମିଶାଇ ନେବା ତା ଦେହରେ। ଏବେ କିଛି ମୁଁ ଏଠି ପାଣି ଆଡ଼୍ କରୁଛି। ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବାର ଅଛି, ସେଥିପାଇଁ କିଛି ପାଣି ଏବେ ଆଡ଼୍ କରିନେଲି। ତ ଦେଖନ୍ତୁ, ତ ପ୍ୟାନ୍ ଏବେ ଗରମ ହେଇଯାଇଛି। ତ ଏବେ କ'ଣ କରିବି ନା, ଯେଉଁ ବଟର୍ ରଖିଥିଲି ସେ ବଟର୍ ସବୁ ଏବେ ଦେଇନେବି। ବ୍ରେଡ଼୍ ଆଉ ଅଣ୍ଡାର ଯେଉଁ ମିକ୍ସ ବନେଇକି ରଖିଥିଲି, ସେ ମିକ୍ସକୁ ଏବେ ଦେଇନେବି ଏବେ ପ୍ୟାନ୍ରେ। ତ ଏବେ କ'ଣ କରିବା ନା, କ୍ୟାପ୍ସିକମ୍କୁ ଉପରେ ସବୁ ଦେଇନେବା। ଦେନ୍ କ୍ୟାପ୍ସିକମ୍ ଦେଇସାରିଲା ପରେ ଯାହା ବି ସବୁ ରଖିଛି, ଟମାଟୋ ହେଲା, ତାପରେ ଆମର ପିଆଜ ହେଲା, କଞ୍ଚା ଲଙ୍କା ହେଲା, ଏସବୁକୁ ଆମେ ଏବେ ଆରାମସେ ଉପରେ ସଜେଇ ନେବା। ଏବେ ଆଡ଼୍ କରିବି ମୁଁ ପିଜା ଚିଜ୍। ତ ଦେଖନ୍ତୁ, ତ କେତେ ବଢ଼ିଆ ଦେଖାଯାଉଛି ଏଇଟା। ତ ଏବେ ଚାଲ ପିଜା ଚିଜ୍ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ପିଜା ଚିଜ୍ ଆଡ଼୍ କରୁଛି। ତ ଏବେ ପିଜା ଚିଜ୍ ସବୁ ଆଡ଼୍ କରିନେଇଛି। ତ କେତେ ବଢ଼ିଆ ଲୁକ୍ ଆର ଆସିଛି। ତ ଏବେ ଆମେ କ'ଣ କରିବା ନା, ଆକୁ 10 ଟୁ 15 ମିନିଟ୍ସ ଲୋ ଫ୍ଲେମ୍ରେ ଛାଡ଼ିବା ଏଇଟା ହେବା ପାଇଁକା। ଦେନ୍ ତାପରେ ଆମେ ଚେକ୍ କରିବା କି ହେଇସାରିଲା ପରେ ଏଇଟା କେତେ ଭଲ ଦେଖାଯାଉଛି। ତ ଏବେ ଚାଲନ୍ତୁ ଢକ୍କନ ଦେଇକିନା 10ରୁ 15 ମିନିଟ୍ ଆକୁ ଆମେ ଛାଡ଼ି ନେବା। ବର୍ତ୍ତମାନ ଆମର ଏଇଟା ଏବେ ହେଇଯାଇଛି। ତ ବ୍ରେଡ଼ରେ ଏତେ ବଢ଼ିଆ ଗୋଟେ ରେସିପି, ବହୁତ ହି ବଢ଼ିଆ ବ୍ରେକଫାଷ୍ଟ। ତ ଦେଖନ୍ତୁ କେତେ ଲୁକ୍ ହିଁ ମସ୍ତ ଅଛି ଆଉ ବାସ୍ନା ତ ଏବେ ବହୁତ ହିଁ ବଢ଼ିଆ ଆସୁଛି। ତ ଏବେ ମୁଁ କ'ଣ କରିଛି ନା, ଆକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଇଛି। ଆଉ ଉପରେ ଆମେ ଏବେ କ'ଣ କରିବା, କିଛି ଟମାଟୋ ସସ୍ ଦେଇନେବା। ତାପରେ ଆମେ ତାକୁ କାଟିକି ମୁଁ ଦେଖାଉଛି କି କେମିତି କ'ଣ ଏଇଟା ଦେଖାଯାଉଛି। ତ କେତେ ସ୍ମୁଥ୍ ହେଇଛି, ତ ସେଇଟା ମୁଁ ଦେଖାଉଛି ଆକୁ କାଟି ସାରିଲା ପରେ।
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ୟାକୁ ମୁଁ ଏବେ ଏମିତି କାଟିକି ଏମିତି ସଜେଇକି ରଖିନେଇଛି। ତେବେ ଟିକେ ମାନେ ଗରମ ଅଛି, ତ ବହୁତ ହାତ ଗରମ ହେଉଛି। ତ ଦେଖନ୍ତୁ, ତ କେତେ ସ୍ମୁଥ୍ ଅଛି, ତ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ, ଏଇଟା କେତେ ସ୍ମୁଥ୍ ଅଛି।